ପାଖେଇ ଆସିଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ରାଜନୈତିକ ଦଳରେ ଉଷ୍ମତା ସେତେ ତେଜିବାରେ ଲାଗିଛି। ଆଜି ନାମାଙ୍କନ ପତ୍ର ଦାଖଲ ଅବସରରେ ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରର ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଏକ ବିଶାଳ ରାଲିରେ ଆସି ବରଗଡ଼ କଲେକ୍ଟରେଟ୍ ଅଫିସରେ ସେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଲୋକମାନେ ଯିଏକି ସ୍ନେହାଙ୍ଗିନୀ ଛୁରିଆଙ୍କ ସମର୍ଥକମାନେ ଆସିଛନ୍ତି ତାଙ୍କର ର୍ୟାଲିରେ। ବହୁ ମହିଳା ପୁରୁଷ ସାମିଲ ହୋଇଛନ୍ତି ଏହି ର୍ୟାଲିରେ ନାମାଙ୍କନ ଦାଖଲ ପାଇଁ। ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସାଙ୍ଗରେ ସାଂସଦ ପ୍ରାର୍ଥିନୀ ପରିଣିତା ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନାମାଙ୍କନ ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ସମସ୍ତ କାଗଜପତ୍ର ରେଡି କରାଯାଇଛି। ସାଙ୍ଗରେ ଅଛନ୍ତି ସାଂସଦ ପ୍ରାର୍ଥିନୀ ପରିଣିତା ମିଶ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ, ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଦେଖୁଥାନ୍ତୁ ସଂସ୍କୃତି ମିଡ଼ିଆ, ଆମର ଏହି ଖବର ସହିତ ସଂଶ୍ଳିଷ୍ଟ ହୁଅନ୍ତୁ। ବର୍ତ୍ତମାନ ଯିବା ତାଙ୍କର ପ୍ରତିକ୍ରିୟା।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ହଜାର ହଜାର ସମର୍ଥକଙ୍କ ଗହଣରେ ଏବଂ ଏଇ ନାମାଙ୍କନ ପତ୍ରରେ ମୋର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସି ସାମିଲ ହେଇଥିଲେ। ମୋତେ ବିଶେଷ ଆନନ୍ଦିତ କରିଛି ଏହା, କାରଣ ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକି ମୋ ସହିତ ଉପସ୍ଥିତ ହେଲେ ଏବଂ ସମସ୍ତଙ୍କୁ ଆମେ ନ ଡାକି ମଧ୍ୟ ସେମାନେ ଆସିକି ଉପସ୍ଥିତ ହେଇକି ଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳର ସମସ୍ତଙ୍କର ସମ୍ମାନ ବଢ଼େଇ, ସମସ୍ତଙ୍କର ଗୌରବ ବଢ଼େଇ ମୋତେ ବିଜୁ ଜନତା ଦଳର ଟିକେଟ୍ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଉଛି।
ମୁଦ୍ଦା କ'ଣ ରହିଛି ଏଥରକ? ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ବିଗତ ଦିନରେ ଆପଣ 10 ବର୍ଷ ଧରିକି ଶାସନ ରହିଲେଣି, ତଥାପି ଲୋକଙ୍କ ପାଖକୁ ଯାଉଛନ୍ତି। ଏଥର ଟକ୍କର ମଧ୍ୟ ବିଜେପି ଆଉ ବିଜେଡ଼ି ମଧ୍ୟରେ ହେବାକୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଟକ୍କର ତ କିଛି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ। ମୁଁ ଲୋକଙ୍କ ସମସ୍ୟା ସହିତ, ଲୋକଙ୍କର ଅସୁବିଧା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୁଁ ଜଡ଼ିତ ଅଛି ଏବଂ ଲୋକ ଜାଣିସାରିଛନ୍ତି କିଏ କାମ କରୁଛି ଏବଂ କିଏ କଥା କହୁଛି। ତେଣୁ ବିକାଶ ହିଁ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ବିକାଶରେ ହିଁ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେହି କଥାକୁ ଆମେ ପାଥେୟ କରି ଲୋକଙ୍କ ସହିତ ରହିଛୁ ଏବଂ ସବୁବେଳେ ତାଙ୍କର ସମସ୍ୟା ସହିତ ଜଡ଼ିତ ହେଇ ଅଞ୍ଚଳର ବିକାଶ କଥା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ଜଳସେଚନ ହେଉ, ଇଲେକ୍ଟ୍ରି ହେଉ, ପ୍ରତ୍ୟେକ କଥାରେ ଆଜି ଆମେ ଲୋକଙ୍କ ସହିତ ରହି ତାଙ୍କ ବ୍ୟକ୍ତିଗତ ସମସ୍ୟା ମଧ୍ୟ ଆମେ ସୁଧାର କରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହାଯାଉ ଏବଂ ବ୍ୟକ୍ତିଗତ ସମସ୍ୟା ଯାହା ଲୋକଙ୍କର ରହିଛି, ସେଇ ସମସ୍ୟା ସହିତ ମୁଁ ଜଡ଼ିତ ହେଇକିରି ଅଛି। ତେଣୁ ଲୋକଙ୍କ ହୃଦୟ ଭିତରେ ମୁଁ ଅଛି, ବିଜୁ ଜନତା ଦଳ ଲୋକଙ୍କ ହୃଦୟ ଭିତରେ ଅଛି। ତେଣୁ କୌଣସି ପ୍ରକାର ଟକ୍କରର କଥା ନୁହଁ, ପ୍ରତିଦ୍ୱନ୍ଦ୍ୱୀ ମୋର କେହି ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମୋର ଲୋକଙ୍କର, ମୋ ଅତାବିରା ନିର୍ବାଚନ ମଣ୍ଡଳୀ, ମୋର ପରିବାରର ଭରସା ପାଇବି। ମୋତେ ନିଶ୍ଚିତ ଭାବରେ ସେମାନେ ପୁଣି ଥରେ ଆଶୀର୍ବାଦ କରିବେ ତାଙ୍କର ସେବା କରିବା ପାଇଁ।
10 ବର୍ଷ ଭିତରେ ବିକାଶର କଥା ଯଦି କହିବା, ସେ ଅଞ୍ଚଳରେ କ'ଣ କ'ଣ ରହିଥିଲା ବିକାଶର ଅନେକ ତାଲିକା ଆପଣ ଯଦି କଥା କହିବେ, କ'ଣ କ'ଣ ସ୍ୱପ୍ନ ରହିଛି ଆଉ କ'ଣ କ'ଣ ସବୁ ସ୍ୱପ୍ନ ପୂରଣ କରିଛନ୍ତି?
ଦେଖନ୍ତୁ, ଅତାବିରା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରାହେଇଛି।
ପ୍ରତ୍ୟେକ କଲେଜକୁ 5Tରେ ରୂପାନ୍ତରୀକରଣ କରାହେଇଛି। ପ୍ରତ୍ୟେକ ଗାଁକୁ PWD RD ରାସ୍ତାରେ ସଂଯୋଗୀକରଣ କରାହେଇଛି। ଏବଂ ଅତାବିରା ନିର୍ବାଚନ ମଣ୍ଡଳୀ ହେଉଛି ଭାତହାଣ୍ଡି। ତାଙ୍କର କେନାଲ ସମସ୍ୟା ଯେଉଁଟା ରହିଥିଲା, 165 କୋଟି ଟଙ୍କା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେନାଲର ମରାମତି କରିଛନ୍ତି। ଏବଂ ଆଜି ପାନୀୟ ଜଳ ପାଇଁ 1100 କୋଟି ଟଙ୍କା ଅନୁଦାନ ଦିଆହେଇଛି। ତା ସହିତ ଯାହା ବିଜୁଳି ସମସ୍ୟା ଥିଲା, 9 ଗୋଟି ଗ୍ରିଡ୍ କରିକିରି ଏବଂ ଗୋଟିଏ ମେଗା ଗ୍ରିଡ୍ କରିକି ଲୋକଙ୍କର ବିଦ୍ୟୁତ ସମସ୍ୟା ସମାଧାନ କରିଛନ୍ତି। ତା ସହିତ ପ୍ରତ୍ୟେକ ଗାଁରେ କ୍ଲବ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଭବନ, ପ୍ରତ୍ୟେକ ଲୋକଙ୍କ ସହିତ ଆମେ ରହି ତାଙ୍କର ଯାହା ଦାବି ରହିଥିଲା ତାକୁ ପୂରଣ କରିଛୁ। ତେଣୁ ବିକାଶ ତ ନିଶ୍ଚିତ ଭାବରେ ଗୋଟେ ବିରାଟ ଦିଗ ରହିଛି ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଯାହା ଆମର ଏନ୍ଏସିରେ କଥା କୁହାଯାଉ, ଇନଡୋର ଷ୍ଟାଡ଼ିୟମରୁ ଆରମ୍ଭ କରି ପଞ୍ଚାୟତ ଏରିଆରେ ମଧ୍ୟ ଷ୍ଟାଡ଼ିୟମରୁ ଆରମ୍ଭ କରି, ତା ସହିତ ଆମେ କଲ୍ୟାଣ ମଣ୍ଡପ 2ଟା ବଡ଼ ବଡ଼ କଲ୍ୟାଣ ମଣ୍ଡପ ଏନ୍ଏସିରେ କରାହେଇଛି। ପ୍ରତ୍ୟେକ ୱାର୍ଡ଼ରେ କାମ ଦିଆହେଇଛି। ମୁକ୍ତା ଯୋଜନାରେ SHG ଗ୍ରୁପମାନଙ୍କୁ ମଧ୍ୟ ସମୃଦ୍ଧ କରାହେଇଛି। ତେଣୁ ବିକାଶ କଥା କହିଲେ ବିଜୁ ଜନତା ଦଳ ହିଁ କରେ ଏବଂ ବିଜୁ ଜନତା ଦଳ ସବୁବେଳେ ବିକାଶର ରାସ୍ତାରେ ହିଁ ଚାଲେ।
ମ୍ୟାଡ଼ାମ, ଲହଣ୍ଡା ଗ୍ରାମବାସୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆଦର୍ଶ ବିଦ୍ୟାଳୟ ନେଇକି ତାଙ୍କ ଗାଁ ମାନେ ଗ୍ରାମବାସୀଙ୍କ ସହିତ ଗୋଟେ ଷଡ଼ଯନ୍ତ୍ର ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଜମି ଆବଶ୍ୟକ ଥିଲା, ସେହି ସମୟରେ କଲେକ୍ଟର, ସେହି ସମୟରେ ତହସିଲଦାର ସେଇ ଜମି ଚିହ୍ନଟ କରିପାରିଲେ ନାହିଁ। ଫଳତଃ ଆଦର୍ଶ ବିଦ୍ୟାଳୟ ସେଇଠି ହେଇପାରିଲା ନାହିଁ। ଏବଂ ମୁଁ ତ ହିଁ ପ୍ରଥମେ ଦେଇଥିଲି ଯେ ଲହଣ୍ଡାରେ ହେଉ, କାରଣ ଲହଣ୍ଡା ହେଉଛି ଟିକେ ଆମର କନଷ୍ଟିଚୁଏନ୍ସିର 1 ନମ୍ବର ଜୋନ୍ରେ ସମସ୍ତ ଲୋକ ସେଥିରେ ଉପକୃତ ପାଇବେ ବୋଲି ମୋର ଇଚ୍ଛା ଥିଲା ଏବଂ ମୁଁ ହିଁ ଦେଇଥିଲି। ମୋତେ ଲହଣ୍ଡାବାସୀ ନା କୌଣସି ବ୍ୟକ୍ତି ମୋତେ ଅନୁରୋଧ କରିଥିଲେ ଲହଣ୍ଡାରେ କରାଯାଉ ବୋଲି। ମୁଁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ସେଇ ଜାଗାର କଥା କହିଥିଲି ଯେ ଆଜ୍ଞା, ଲହଣ୍ଡାରେ ଯଦି କରାହେବ ତାହେଲେ 1 ନମ୍ବର ଜୋନ୍ ବାଲା ସମସ୍ତେ ଏଇଠି ଦେଖନ୍ତୁ, ସେଇଟା ତ ଆମେ
କିନ୍ତୁ ଏବେ ସେମାନେ ଅଭିଯୋଗ କରୁଛନ୍ତି ଷଡ଼ଯନ୍ତ୍ର ହେଇଛି ତାଙ୍କ ଉପରେ।
ମ୍ୟାଡ଼ାମ, ସର୍ଭେ କରୁଛି ଏଥର ସ୍ନେହାଙ୍ଗିନୀ ହାଟ୍ରିକ୍ କରିବେ, କ'ଣ କହିବେ?
କହିପାରିବା ନାହିଁ, ଆମେ କହିପାରିବା ନାହିଁ। କିନ୍ତୁ ମୋର ଇଚ୍ଛା ସବୁବେଳେ ଥିଲା ଲହଣ୍ଡାରେ କରିବା ପାଇଁ ଏବଂ ସେମାନେ ଜାଗା ଅସୁବିଧା ଲାଗି ହେଇପାରିଲା ନାହିଁ।
ମ୍ୟାଡ଼ାମ, କଥା କୁହାଯାଉଛି।
ମ୍ୟାମ୍, ପପଙ୍ଗା ପାହାଡ଼ ମହୋତ୍ସବ ହେଲା, ଏତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପପଙ୍ଗା ପାହାଡ଼କୁ ମୁଖ୍ୟ ରାସ୍ତା ନାହିଁ, କ'ଣ କହିବେ?
ପପଙ୍ଗା ପାହାଡ଼ ପାଇଁ ମୁଖ୍ୟ ରାସ୍ତା କରାହେଉଛି, କାରଣ ଯେଉଁଟା ଆମର ବାଘପାଲିରୁ ଆରମ୍ଭ ହେଇଛି ରେଙ୍ଗାଲି କ୍ୟାମ୍ପକୁ PWD ରାସ୍ତା 52 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାକୁ ଅଲରେଡ଼ି ଟେଣ୍ଡର ପ୍ରକ୍ରିୟାରେ ଅଛି ଏବଂ ସେଇ ପପଙ୍ଗା ପାହାଡ଼ ରାସ୍ତା ବି ସେଥିରେ କେନାଲ ପର୍ଯ୍ୟନ୍ତ ସଂଯୋଗ ହେଉଛି, ବୁଢ଼ାରଜା ମନ୍ଦିର ପର୍ଯ୍ୟନ୍ତ। ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଶିଖନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏଷ୍ଟିମେଟ୍ କ'ଣ ଅଛି ଏବଂ ଏଷ୍ଟିମେଟ୍ରେ କେଉଁ ସ୍ଥାନ ପର୍ଯ୍ୟନ୍ତ କରାହେଇଛି।
ମ୍ୟାମ୍, ଟାଙ୍ଗରପାଲିର ସଙ୍ଗୀଟା ରାସ୍ତା ମ୍ୟାଡ଼ାମ ତାଙ୍କ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।